ମହାନଦୀ ବିବାଦରେ ହାତ ଟେକିଦେଲା କେନ୍ଦ୍ର। ଛତିଶଗଡ଼ ପାଇଁ ସବୁବେଳେ ହଇରାଣ ହେଉଥିଲେ ଓଡ଼ିଶାବାସୀ, ଆଉ ଆଗକୁ ଆହୁରି ହନ୍ତସନ୍ତ ହେବେ। ଓଡ଼ିଶାବାସୀ ମହାନଦୀ ପାଣିରେ କିଭଳି ହନ୍ତସନ୍ତ ହେଉଛନ୍ତି, ଆପଣ ଆଜି ବି ଦେଖିପାରୁଥିବେ। ମହାନଦୀର ଜଳ ବିଭିନ୍ନ ଅଞ୍ଚଳରେ ପଶିଯାଇଛି ଆଉ ଲୋକମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ସେପଟେ ଛତିଶଗଡ଼ ଅଳ୍ପ ପାଣିରେ ଶାନ୍ତିରେ ମାଛ ଧରୁଛି ଆଉ ମନ ଇଚ୍ଛା କରିଚାଲିଛି ଛତିଶଗଡ଼। ଆଉ ଆପଣ ଜାଣିଥିବେ, ଏବେ ତ ଯାହା ଗେଟ୍ ଖୋଲି ହୀରାକୁଦ ଡ୍ୟାମ୍କୁ କିଭଳି ଭର୍ତ୍ତି କରିଦେଇଥିଲା, ପୁଣି ଆଗକୁ ଆହୁରି ହଇରାଣ କରିବ ଛତିଶଗଡ଼, ଯାହାକୁ ନେଇ ଏବେ ଚର୍ଚ୍ଚା ବି ଜୋର ଧରିଛି। ତଳଦିନେ କେମିତି ହଠାତ୍ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ଛତିଶଗଡ଼ ଖୋଲି ଦେଇଥିଲା 26ଟି ଗେଟ୍, ଆପଣ ବି ଜାଣିଥିବେ। ଆଉ କିଭଳି ଆଉ କେତେ ପରିମାଣରେ ଜଳ ପଶି ଆସିଥିଲା ହୀରାକୁଦ ଡ୍ୟାମ୍କୁ, ତାହା ବି ଜାଣିଥିବେ, ଯେଉଁଥିରେ ଚିନ୍ତାରେ ପଡ଼ିଯାଇଥିଲେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଆଉ ଏବେ ପୁଣି ଛତିଶଗଡ଼ ଆହୁରି ସାହସ ପାଇଗଲା ଯେମିତି, ଆହୁରି ସେ ମନ ଇଚ୍ଛା କରିବ। କଲମା ବ୍ୟାରେଜର ଗେଟ୍କୁ ସେ ମନ ଇଚ୍ଛା ଖୋଲିବ ଆଉ ମନ ଇଚ୍ଛା ବନ୍ଦ କରିବ। ଯାହା ସୂଚନା ମିଳିଛି, ମହାନଦୀ ବିବାଦରେ କେନ୍ଦ୍ର ସରକାର ପକ୍ଷଭୂତ ନଥିବାରୁ ଓଡ଼ିଶା ପ୍ରତି ହେଉଥିବା ଅବିଚାରକୁ ନେଇ ଟ୍ରିବ୍ୟୁନାଲଙ୍କ ଆଗରେ କୌଣସି ଆଭିମୁଖ୍ୟ ରଖିପାରିବେ ନାହିଁ ବୋଲି ସଫା ସଫା ମନା କରିଦିଆଯାଇଛି। ତେବେ ଯାହା ଜଣାପଡ଼ିଛି, ଏପର୍ଯ୍ୟନ୍ତ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଏ ସଂକ୍ରାନ୍ତରେ କୌଣସି ଆଲୋଚନା କରାଯାଇ ନାହିଁ। ହଁ ଆଜ୍ଞା, କୌଣସି ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦୀୟ ପରିସ୍ଥିତି ଉପୁଜିଲେ ଏଥିରେ ସମାଧାନର ରାସ୍ତା ବାହାର କରିବାର ପ୍ରମୁଖ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କର। ମାତ୍ର ଏହି ବିବାଦରେ ପକ୍ଷଭୂତ ନଥିବାରୁ ଏନେଇ କୌଣସି ଆଭିମୁଖ୍ୟ କେନ୍ଦ୍ର ସରକାର ରଖିବେ ନାହିଁ ବୋଲି କହିଥିବା ସୂଚନା ମିଳିଛି। ଆଉ ଏଭଳି କିଛି ସୂଚନା ମିଳିଲା ପରେ ଆହୁରି ଓଡ଼ିଶା ଚିନ୍ତାରେ ପଡ଼ିଯାଉଛି, କାରଣ ସମସ୍ତେ ଜାଣିଛନ୍ତି ବର୍ଷା ଦିନ ଚାଲିଛି। ବର୍ଷାର ପାଣିରେ ସବୁଠି ଯେମିତି ବନ୍ୟା ହୋଇଗଲାଣି, ଘର ଭିତରେ ଆସି ପାଣି ପଶିଯାଉଛି। ଆଉ ଏବେ ମହାନଦୀର ପ୍ରାୟତଃ ଗେଟ୍କୁ ବନ୍ଦ କରିଦିଆଯାଇଛି। ଆଉ ଯଦି ସମସ୍ତ ଗେଟ୍କୁ ଖୋଲାଯିବ ଆଉ ଛତିଶଗଡ଼ ପଟୁ ସବୁ ଜଳ ଆସିବ, ତାହେଲେ ଓଡ଼ିଶାର ଅବସ୍ଥା କ'ଣ ହେବ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶାବାସୀ। ଆଉ ଆଗକୁ ପୁଣି ଥରେ ଛତିଶଗଡ଼ କ'ଣ କରୁଛି, ତାହାରି ଉପରେ ବି ସମସ୍ତଙ୍କର ସନ୍ଦେହ, କାରଣ ଛତିଶଗଡ଼ ମନ ଇଚ୍ଛା 3 ବର୍ଷ ହେଲାଣି ଗେଟ୍ ଖୋଲୁଛି ଆଉ ବନ୍ଦ କରୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ କେମିତିକା ପରିସ୍ଥିତି ଉପୁଜୁଛି। Bureau report, Odisha Bhaskar.